ଆଜି ମା ମଙ୍ଗଳାଙ୍କର ଶେଷ ପାଳି। ଶେଷ ପାଳି ପାଇଁ ଚଳଚଞ୍ଚଳ ମାଙ୍କ ପୀଠ, ଲାଗିଛି ଭକ୍ତଙ୍କ ଗହଳି। ମା ମଙ୍ଗଳାଙ୍କ ଦର୍ଶନ ପାଇଁ ବ୍ୟାକୁଳ ମନ। ଝାମୁଯାତ୍ରା ପାଇଁ ପୁରୀ ଜିଲ୍ଲା କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠ ଭକ୍ତିମୟ ହୋଇଉଠିଛି। ଉତ୍ସବ ମୁଖର କାକଟପୁର ମଙ୍ଗଳାଙ୍କ ପୀଠ। ଝାମୁଯାତ୍ରାର ଶେଷ ପାଳିରେ ଭୋରୁ ମାଙ୍କ ମହାସ୍ନାନ ହୋଇଥିଲା। ମାର୍ଜନା, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ପରେ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଇଥିଲେ ମା। ମାନସିକଧାରୀମାନେ ମଙ୍ଗଳାଙ୍କ ପୀଠରେ ପନ୍ଥେଇ ଓଷା କରି ମାଙ୍କ ଆଶିଷ ଲାଭ କରିଛନ୍ତି। ଚୈତ୍ର ମାସର ପ୍ରଥମ ମଙ୍ଗଳବାର ମା ମଙ୍ଗଳାଙ୍କର ନେତ୍ର ଉତ୍ସବ ପରେ ଝାମୁଯାତ୍ରା ଆରମ୍ଭ ହୋଇଥିଲା। ଆଜି ପଞ୍ଚମ ପାଳିରେ ଝାମୁଯାତ୍ରା ଅନୁଷ୍ଠିତ ହେଉଛି। ଆଜି ମଧ୍ୟାହ୍ନରେ ପାଟୁଆମାନେ ଝଙ୍କଡ଼ ଶାରଳାଙ୍କ ପୀଠରୁ ଆଜ୍ଞାମାଳ ଆଣିବେ। ମଧ୍ୟାହ୍ନରେ ଆଜି ଅଗ୍ନି ଉତ୍ସବ ଅନୁଷ୍ଠିତ ହେବ। ମନ୍ଦିର ଟ୍ରଷ୍ଟ ବୋର୍ଡ ଝାମୁଯାତ୍ରା ପାଇଁ ଭକ୍ତିମୟ ହୋଇଛି କାକଟପୁର ମା ମଙ୍ଗଳାଙ୍କ ପୀଠ। ସ୍ଥାନୀୟ ଅଞ୍ଚଳରେ ଝାମୁଯାତ୍ରା ପାଇଁ ଲୋକଙ୍କ ଭିତରେ ଭାଇଚାରା ବଢ଼ିବା ସହ ଝାମୁଯାତ୍ରାକୁ ଶୃଙ୍ଖଳିତ କରିବାକୁ ମନ୍ଦିର ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନ ତତ୍ପର ହୋଇଛି। କାକଟପୁରରୁ ମନୋଜ କୁମାର ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।